ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ସ୍ୱର ଲାଗିଲ ଯନ୍ତ୍ରଣାର ସୁଅ ଘନ ଧାରାରେ କିଛି ନାହିଁ ମୋହ, ଜୀବନ କାଟୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ ନିଆଁ ଜଳିବ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ ଫେରେଇ ଦିଅ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ।
ଡ୍ୟାସକୁ କ୍ୟା କେହୁଁ? ବାବୁ, ଏ ପରିସ୍ଥିତିରୁ ଆଉ ନିସ୍ତାର ନାହିଁ, ସବୁ ବାଳ ଚାଞ୍ଚି ଦେବେ। ଅୟୋ, ଆଉ ବାଳ ଥବ ନା ସୁନୁ ପାମ୍ପୁଡ଼ି ଖାଇବେ। ରାତାରାତି ବଡ଼ ଲୋକ ହେବା ଉଦ୍ଦେଶ୍ୟରେ ଚିଟ୍ ଫଣ୍ଡ ସଂସ୍ଥା କଲ, ଗରିବ ଗୁରୁବାଙ୍କୁ ଠକି ସବୁ ଟଙ୍କାକୁ ଆତ୍ମସାତ କଲ, ସେଥିରୁ ଅଧା ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କି ବାଣ୍ଟିଲ, ଆଉ ଅଧେ ନିଜେ ଖାଇ ଆୟସ ଆରାମ କଲ। ହେଲେ ଏବେ ନିର୍ବାଚନ ଆସିବାରୁ ନେତା ମନ୍ତ୍ରୀ ସବୁ ଖସିଲେ। ହେଲେ ଘନ ବାବୁ, ଏଥର କିନ୍ତୁ ତମେ ଫସିଲ।
ନାଇଁ ସନିଆ ବାରିକ, ନାଇଁ। ସେ ଟଙ୍କାରେ ଖାଲି ମୁଁ ଏସ୍ କରିନି, ତୁ ବି ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇଛୁ, ବଡ଼ ବଡ଼ ହୋଟେଲକୁ ଝିଅ ବୋହୂମାନଙ୍କୁ ନେଇ ଅଏସ ବି କରିଛୁ। ଶଳା, ଚୁଟି କାଟିବା ଛାଡ଼ି କୁଜି ନେତା ସାଜିଛୁ। ଶୁଣ, ଯଦି ମୁଁ ଫସିଲି ତୋତେ ବି ମୁଁ ଛାଡ଼ିବିନି।
ତୋ ଡ୍ୟାସକୁ କ୍ୟା କେହୁଁ? ଆରେ ଶଳା, ମୁଁ ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି ଆଉ କଣ ଖପରା ହଗିବି? ମୁଁ ଜାଣିଥିଲି ତୁ ଫସିବୁ ମାନେ ମତେ ହିଁ ଫସେଇବୁ।
ଏ ସନିଆ ବାରିକ, ଏ ଆରେ ଆରେ, ମତେ କିଛି ବୁଦ୍ଧି ଦେ। ଏ ପରିସ୍ଥିତିରେ ମୁଁ କଣ କରିବି? ଏ ସନିଆ, ଏ, ଆରେ ଦେ, ମତେ କିଛି ବୁଦ୍ଧି ଦେ। ଆରେ ଦେ ସନିଆ, ଆରେ ଦେ।
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ! ଚିଟଫଣ୍ଡ ଟଙ୍କା ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ!
ଏ ପରିସ୍ଥିତିରେ ୟ ପଳାୟତି ସ ଜୀବତି। ଯେତେ ଶୀଘ୍ର ପାରୁଛ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯାଅ। ନହେଲେ ଏ ଜନତା ବାନର ଯେମିତି ମାତିଛନ୍ତି, ଲଙ୍ଗଳା କରି ପିଟିବେ। ଆଉ ଗୋଟିଏ ବି ତଳେ
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ,
ପଡ଼ିବନି।
ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ମୁଁ ଯୋଉଠି ଲୁଚିଲେ ବି ଏ ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଆରେ ଇଏ ତ ସତ କଥା, ତାହେଲେ କଣ କରିବା? ଓହୋ,
କହ କହ ସନିଆ।
ବାବୁ, ଆସ, ଗୋଟିଏ କାମ କର, କୋର୍ଟରୁ ଗୋଟେ ଭଲ ଓକିଲ ଦେଖି ଗୋଟେ ଆଫିଡେଭିଟ କର, ନା ଗାଁ ପରିଚୟ ସବୁ ବଦଳେଇ ଦିଅ, ଛଦ୍ମବେଶରେ ଯାଇ ବିଦେଶରେ ଲୁଚି ଆଏସ ଆରାମ କର।
ଆଉ ତୁ?
ମୋ କିଳା, ମୋ କିଳା ମୁଁ ସମ୍ଭାଳିବି। କଥାରେ ଅଛି, ଢେଙ୍କାନାଳ ପେଛା ପଛ ଯିଏ ସମ୍ଭାଳ।
ହେଲେ ସନିଆ, ଆରେ ମୋର ଏ ବିଲ୍ଡିଂ ଆଉ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି?
ତୋ ଡ୍ୟାସକୁ କ୍ୟା ଶଳା କୁମ୍ଭୀର ନେଇ ମଝି ନଈରେ କଲାଣି, ୟାର ସମ୍ପତ୍ତି ଲୋଭ ଯାଉନି। କହୁଛି କଣ ନା ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି।
ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଖଟା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ।
ବାବୁ, ପଳା ପଳା ପଳା, ଯେତେ ଶୀଘ୍ର ପାରୁଛ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯା। ନହେଲେ ସେ ତମକୁ ନାଦିବେ ନାଦିବେ, ତା ସହ ମତେ ଅଦା ଛେଚିଲା ପରି।
ତୁ ଠିକ କହିଛୁ ସନିଆ ବାରିକ, ଯେତେ ଶୀଘ୍ର ହବ ଏ ଜାଗା ଛାଡ଼ି ମତେ ଚାଲିଯିବାକୁ ପଡ଼ିବ। ଏଠି ରହିବା ଗୋଟାଏ ମୁହୂର୍ତ୍ତ ମୋ ପାଇଁ ବିପଦ। ୟେସ୍।
ତୋ ଡ୍ୟାସକୁ କ୍ୟା କେହୁଁ। ଶଳା କିଳା ପଶୁ ପଶୁ ପଳେଇଲା। ଆଉ ଆରେ ହେ, ମୁଁ ଶଳାଟି ଏବେ ତାହେଲେ କରିବି କଣ? ଆରେ କଥାରେ ପା କହନ୍ତି ନରେଣାମ ନାପିତ ଦ୍ରୁତ। ଏଇ ସାଧାରଣ ବାନର ଗରାଙ୍କୁ ମୁଁ ହାଙ୍କି ପାରିବିନି। ଆସନ୍ତୁ, ଯୋ ହୋଗା ଦେଖା ଯାଏଗା।
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଘନ ମଉସା, ସେ ଘନଶ୍ୟାମ ପଟ୍ଟନାୟକ କୁଆଡ଼େ ଗଲା?
ମୁଁ କଣ କରିବି? ଏ ହରିଆ, ହରିଆ ରେ।
ହଁ।
ଆରେ ମୋ ଛାତି ଫାଟି ଯାଉଛି ରେ, ମୋ ହୃଦୟଟା ଗୁଦୁଗୁଦା ଗୁଦୁଗୁଦା ହେଇଯାଉଛି। ମୁଁ କଣ କରିବି? ମୁଁ ଆସି ଦେଖିଲା ବେଳକୁ ସେ ଘନ ପଟ୍ଟନାୟକ କୁଆଡେ ଫେରାର ହେଇଯାଇଛି। ଆରେ ଗୋଟା ଯୋଡ଼ା ନୁହେଁ, ମୋର 22 ଲକ୍ଷ ଟଙ୍କା ନେଇ କୁଆଡେ ଫେରାର ହେଇଗଲେ।
ଆରେ ମୋର 50,000 ଟଙ୍କା।
ତୋର 50, ତୋର ବି 80, ତୋର
ହଁ ବା।
2 ଲକ୍ଷ ଟଙ୍କା।
2 ଲକ୍ଷ, ତୋର ବି 3 ଲକ୍ଷ, 4 ଲକ୍ଷ। ଆରେ ହେ, ଆରେ ହେ, ଏ ଟଙ୍କା ଆମେ କେମିତି ପାଇବା?
ଆରେ ପାଇବା କେମିତି?
ଆଁ?
ପାଇବା କେମିତି ଟଙ୍କା ଆମେ?
ଆରେ ତମେ ମାନେ ଏମିତି ହୋଆ ହେଲେ ମୁଁ କଣ ପକେଟରୁ ଦେଇଦେବି? ଗୋଟିଏ କାମ କରିବା।
କଣ?
ଗୋଟିଏ କାମ କରିବା, ରହିଥା, ମୁଁ ବୁଦ୍ଧିଟା ଖଞ୍ଜେଇ। ଆରେ ହେ, ଦେଖୁଛ ଏ ଲମ୍ବା ବିଲ୍ଡିଂଟା? ଦେଖୁଛ? ଏ ଲମ୍ବା ବିଲ୍ଡିଂଟା ହଉଛି ସେ ଘନ ପଟ୍ଟନାୟକର। ତାକୁ ଆମେ କଣ କରିବା? ଭଡ଼ାରେ ଲଗେଇଦବା। ମାସକୁ ଅତି କମରେ 50ରୁ 60 ହଜାର ଟଙ୍କା ଆସିବ। ସେଇଆକୁ ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ନେଇଯିବା, ଚଳିବା ନା କଣ କହୁଛ?
ହଉ, ଠିକ କହିଛ। ହଉ, ଆମ ଟଙ୍କା ତମକୁ ଲାଗିଲା।
ହରିଆ। ଆରେ ତମ ଡ୍ୟାସକୁ କ୍ୟା କେହ। ଆରେ ସନିଆ ବାରିକ ଅଛି ମାନେ ତମର ଟଙ୍କାଟିଏ ବି ବୁଡ଼ିବାକୁ ଦବନି। ଆରେ ଯେତେ ଯାହା ହେଲେ ମୁଁ ତମର ଗାଁ ଭାଇଟି, ମୋ ଉପରେ ତମେ ଭରସା ରଖ। ମୁଁ ନିଶ୍ଚିତ ଭାବରେ ସୁବିଧା କରି ଫେରେଇ ଦେବି। ହଉ।
ବାପା ମାନେ, ଏଥର ତମେ ଯିବା ଆସିବା କର। ଯାଅ, ଚାଲ ଚାଲ।
ହଉ, ଠିକ ଅଛି। ଆମ ଟଙ୍କା ତମକୁ ଲାଗିଲା।
ହଁ ହଁ ହଁ। ତମ ଡ୍ୟାସକୁ କ୍ୟା କେହୁଁ ବକରା ବେ, ତମେ ଶଳେ ସବୁ ବକରା। ଏ ସନିଆ ବାରିକର ମାୟାକୁ ତୁମେ ଜାଣିପାରିଲନି, ଗୋଟି ଗୋଟି ହେଇ ଚାଲିଗଲ। ହେଲେ ଆଜିଠୁ ଶହେ ଶହେରେ ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତୋ ମାୟା ଜାଲରେ ଫସିବା ଲୋକ ନୁହଁ। ଆଜି ଆସିଛି ମାନେ ଟଙ୍କା ନେଇକି ଯିବି।
କିଏ ବେ ତୁ?
ଆରେ ପେଣ୍ଡୁ, ଟଙ୍କା ନ ପାଇଲେ ଖସେଇ ଦେବି ତୋ ଗେଣ୍ଡୁ। ମାଲଟା ବଡ଼ା ନହେଲେ ପଚେଇ ଦେବି ତୋ ଗେଣ୍ଡୁ।
କଣ କଲୁ କିରେ? ଟିକେ ତଳେଇକି ନହେଲେ ଟିକେ ଉପରେଇକି ମାରି ନଥାନ୍ତୁ? ଓହୋ, ମୋ ଦରମରା କରିଦେଲୁ। ହଉ ହଉ, ରହ। ଆରେ ହେ ବାପା, କି ପେଣ୍ଡୁ କିରେ? ଆଇଲୁ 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 ଆଇଲୁ। ଆରେ ବାପା, ତୁ ତ କେଡ଼େ ସୁନ୍ଦରିଆଟିଏ ଥିଲୁ, ମୋଟା ସୋଟା ବି ଥିଲୁ, ହଁ, ଖାଇ ପିଇକି ତଗଡ଼ା ଥିଲୁ। ଏମିତି ଝଡ଼ି ଝାଡ଼ିକି କାହିଁ ତାମ୍ପେଡ଼ା ଦୁଶିଲୁଣି ବାପା? କଣ ଆଉ ଭିଟାମିନ୍ ଫିଟାମିନ୍ ଖାଦ୍ୟ ଖାଉନୁ କି?
ଖାଇବାକୁ ପଇସା ନାହିଁ।
ପଇସା ନାହିଁ, ଇଏ ଗୋଟେ କଥା? ଓ ନେ, ଏ 50 ଟଙ୍କା ରଖ, ବସ୍ ଷ୍ଟାଣ୍ଡକୁ ପଳେଇବୁ। ସେ ଯୋଉ ବେହେରା ଦୋକାନ ନାହିଁ, ସେଠୁ 2ଟା ଓମଫେଡ କ୍ଷୀର ନେଇ ଆସିବୁ। 2 ଦିନ ଖଣ୍ଡେ ଢକ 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 କରି ପିଇଦବୁ, ଦେଖିବୁ ତ ତୁ ମୋରି ପରି।
ଯେତେ କ୍ଷୀର ପିଇଲେ କଣ ହବ?
କଣ ହଉଛି?
ତମ ଝିଅ ସାମ୍ନା ସବୁ ନିର ହୋଇ ବହି ପଡୁଛି।
ହଇରେ ଶଳା ପେଣ୍ଡୁ, ତୁ ତାହେଲେ ଆ ଭିତରେ ମୋ ଝିଅକୁ ନାଳେଇବା ଆରମ୍ଭ କଲୁଣି? ହଉ, ନାଳଉଛୁ ତୁ, ତାକୁ ବାହା ହବୁ। ଆଉ ଟଙ୍କା କଣ ବେ? ଆଉ ଟଙ୍କା କଣ?
ଆଉ ତମ ଝିଅ?
ଭାବିବୁ ଶ୍ୱଶୁର ବୁଢାକୁ ଦାନ କରିଦେଲି। ମୋ ଝିଅକୁ ମୁଁ ତୋତେ ଦାନ କରିଦେଲି। ହିସାବ ପୁରା ବରାବର ନା କଣ?
ଆଉ ତାହେଲେ ତମେ ଆଜିଠୁ ମୋ ଶ୍ୱଶୁର। ଆଉ ଟିକେ ଉଠେଇଲ ଉଠେଇଲ।
ଭାବିନେ ଭାବିନେ। ଶଳା କେଡ଼େ ଅଭଦ୍ରଟା ବେ, କଣ ଉଠେଇବି?
କଣ ଖରାପ ଭାବିଲେ କି?
ନା।
ଶ୍ୱଶୁର ବୋଲି ଟିକେ ମୁଣ୍ଡିଆ ମାରିଥାନ୍ତି ମୁଁ।
ଓହୋ, ଗୋଡ଼ ତୋ ଡ୍ୟାସକୁ କ୍ୟା କେ ହୋ।
ଭାଇ, ଭାଉଜ, ଆରେ ତମମାନଙ୍କୁ ମୋ ଡାକ ଶୁଭୁନି? ଆରେ କି ତାମସା ଲାଗିଛି ଏ? ଆଜିକି 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାହିଁ। ଯଦି ପାଠ ନ ପଢେଇ ପାରିବ, କଣ ପାଇଁ ବିଦେଶ ପଠଉଥିଲ?
ଆରେ ଭାଇ, ତୁ କେତେବେଳେ ଆସିଲୁ? ଏ ଘର ଭିତରୁ ନ ଯାଇ ଏ ଦାଣ୍ଡ ଦୁଆରେ ଛିଡ଼ା ହେଇଛୁ। ଆରେ କଣ ହେଇଛି? ଏମିତି ରାଗୁଛୁ କାହିଁକି ଯେ?
ଆରେ ରାଗିବିନି? ଆଜିକି 4 ଦିନ ହେଲା ଫୋନ କରୁଛି, ଫୋନ କେହି ଉଠେଇବାର ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାହିଁ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ତୁ ତ ଆମ ଅଭାବ ସଂସାର ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କାଟା କୋଉଠି ନିଶ୍ଚୟ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ଭାଇ, ତୁ ରାଗେ ନା ଭାଇ। ତୁ ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେ ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତତେ ପାଠ ପଢ଼େଇ ଡକ୍ଟର କରିବା ପାଇଁ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ଆରେ ଏଇଟା ବଡ଼ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସିଏ କରିବନି ତ ଆଉ କିଏ କରିବ?
ଆରେ କର୍ତ୍ତବ୍ୟ ବୋଲି ତ ସେ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି। ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ତୁ ଜାଣିଛୁ ଭାଇ, ଯଦି 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନ ହୁଏ, ହୁଏତ ସିଏ ଆଉ ବଞ୍ଚିବେନି।
ଆଉ ଏକଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ 2 ମାସ ଭିତରେ ମୁଁ ଡାକ୍ତର ହେଇ ଫେରି ସାରିଥିବି, ତାପରେ ମୁଁ ତାଙ୍କ ମୁଣ୍ଡ ଅପରେସନ କରିଦେବିନି।
ରୋହନ, ଭଗବାନ କରନ୍ତୁ ତୁମ ତୁଣ୍ଡ ସୁତୁଣ୍ଡ ହଉ, ତମ ବଡ଼ ଭାଇ ତମ ହାତରୁ ଭଲ ହେଇଯାଆନ୍ତୁ।
କେମିତି ଡାକ୍ତର ହେବି? ମତେ ଲାଗୁଛି ମୋ ପାଠପଢ଼ା କେବେ କମ୍ପ୍ଲିଟ୍ ହେଇପାରିବନି।
ଆରେ କିଏ କହିଲା, କିଏ କହିଲା ତୋ ପାଠପଢ଼ା କମ୍ପ୍ଲିଟ୍ ହୋଇପାରିବନି ବୋଲି? ଆରେ ତତେ ତ ପାଠ ପଢ଼େଇ ଡାକ୍ତର କରିବା ପାଇଁ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଦେଇଛି।
ଆରେ କେମିତି ଡାକ୍ତର ହେବି, କେମିତି ପାଠ ପଢ଼ିବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ବାକି। ହଷ୍ଟେଲ ଇନଚାର୍ଜ ମୋତେ ଟଙ୍କା ପଇଠ ନ କଲେ କଲେଜରୁ ଧମକ ଦେଇଛି ତଡ଼ି ଦେବା ପାଇଁ। ଏ ପରିସ୍ଥିତିରେ ମୁଁ ବା କ'ଣ କରିପାରିବି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ, କାହିଁକି ନା ମାଲିକକୁ ବହୁତ ନେଉରା ହୋଇ 2 ଲକ୍ଷ ଟଙ୍କା ସୁଦକୁ ଆଣିଥିଲି।
ଭାଇ,
ଆରେ ମୋ ମୁଣ୍ଡ ଅପରେସନ ହବ ବୋଲି ସେ ଟଙ୍କା ତୁ ନେଇଯା। ତୁ ତ 2 ମାସ ପରେ ଡାକ୍ତର ହୋଇପାରିବୁ, ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁ।
ଭାଇ,
ହେଲେ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହୋଇଥିଲେ ଭଲ ହୋଇଥାନ୍ତା।
ପାଗେଳାଟା। ଆରେ ମୋ ମୁଣ୍ଡ ଆଜି ଅପରେସନ ହୋଇଥାନ୍ତା, ନହେଲେ ଆଉ 2 ମାସ ପରେ ହେବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଗଲେ ସିଏ ସାରା ଜୀବନ ବେକାର ହେଇଯିବ। ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଯିବ, ଏ କଥା ମୁଁ କେବେ ସହିପାରିବିନି, କେବେ ସହିପାରିବିନି।
ହେ, ତମେ ସୁସ୍ଥ ରହିଲେ ତ ତମେ ପିଲାମାନଙ୍କୁ ମଣିଷ କରିବ, କାମ କଲେ ତ ପୁଣି ରୋହନକୁ ପାଠ ପଢ଼େଇବ ଆଉ ଆମ ପେଟରେ ଆହାର ଦେବ। ହେଲେ ଏମିତି ଯନ୍ତ୍ରଣା ଦେହରେ ମାରି ତମେ କେତେ ଦିନ ଖଟିବ?
ଆଲୋ ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2 ମାସ କୁଆଡ଼େ କଟିଯିବ। ମୋ ରୋହନଟା ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ଆରେ ତୁ ମୋ କଥା ଚିନ୍ତା କରନା ରେ, ତୁ କେବଳ ମନ ଦେଇ ପାଠ ପଢ଼। ତୁ କେବଳ ଡାକ୍ତର ହୋଇ ମୋ ସ୍ୱପ୍ନକୁ ପୂରଣ କରିବା ଦରକାର। ନେ ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ତମ ଋଣ କେବେ ଶୁଝି ପାରିବିନି ଭାଇ।
ପାଗଳାଟା, ଧରେ ଟଙ୍କା ଦ। ଏ ଯମୁନା, ଆରେ ଠିଆ ହେଲ କଣ? ମୋ ଭାଇଟା ଏତେ ଦୂରରୁ ଆସିଛି, ଆରେ କିଛି ଖାଇନଥିବ। ଆରେ ଯାଅ, ତାକୁ କଣ ଖାଇବାକୁ ଦିଅ।
ହଉ
ଭାଇ।
ଆରେ ପାଠ ପଢ଼ା ପଢ଼ି ସବୁ ଭଲ ଅଛି ତ?
ହଁ, ସବୁ ଭଲ ଅଛି।
କିଛି ଦୁଷ୍ଟାମି କରୁନୁ ତ?
ନା, କିଛି ଦୁଷ୍ଟାମି କରୁନି।
ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
କଣ କହିଲୁ? ହଁ, ଆଉ କଣ ତୋରି ଭଳିଆ ନା କଣ? ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି, ମୂର୍ଖ କୋଉଠିକାର।
ଓ, ତୁ ତ ନହେଲେ ପଣ୍ଡିତିଆନଟା, ଆଉ କପି କରି 10 ଘଣ୍ଟା ପାସ୍ ହେଇଗଲୁ, ଆଉ ଫୁଟାଣି ମାରିବୁନି କଣ ଯେ?
ଆରେ କଣ ମାଇଲୁ ବେ? ମାଇଲୁ କଣ ବେ? ଭଲ ହେଇଛି, ଯାହା ହେଇଛି ଭଲ ହେଇଛି। ଭାଇ, କହିଲ ମୋ ସ୍କୁଟି କେବେ ଆଣିବ? କହି କହି 6 ମାସ ହେଇଗଲାଣି, ଦେଖିଲା ବେଳକୁ ସ୍କୁଟି ଆସିବାର ଦେଖା ନାହିଁ।
ଆରେ ଏ ରାନୀ, ଶୁଣ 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 ଶୁଣ,
କହିଲୁ କହିଲୁ,
ମୁଁ ନା ତୋ ପାଇଁ ବୁଲେଟ ବୁଝିଛି।
ସତ କହୁଛୁ?
ତୁ ଖାଲି ବୁଲେଟ ଧରି ଗୁଟୁ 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 ହେଇଯିବୁ, ଗୁଟୁ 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 ହେଇ ଆସିବୁ। ଆରେ ତୋ ପରି ଅଣ୍ଟା ଟଣ୍ଟି ସ୍କୁଟି ମାନିବ?
ଏଇ ମୋ କାନ କଣ ମୋଡ଼ି ଦଉଛୁ ବେ? ଭାଉଜ, ଭାଇ, ଦେଖିଲ ମୋ ସହିତ କେମିତି ଲାଗୁଛି? ଯା, ମୁଁ ତୋ ସହିତ ଆଉ କଥା ହେବିନି। କଟି କଟି କଟି।
ଜୀବନ, ଆରେ ହେ, ତା ସହିତ ନ ଲାଗିଲେ ତୋ ଭାତ କ'ଣ ହଜମ ହଉନି? ଏଥର ଯା, ତାକୁ ବୁଝା ଯା। ଆରେ ଯାଉ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବାନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ଜ୍ୟୋତି, ମୋ ଜୀବନ ଧନ।
ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା। ତୁ ପରା ମୋର ସୁନା ଭଉଣୀ, ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ପାଦରେ ତୋର ରୂପା ପାଉଁଜି ଦେବିଲ ତତେ ପିନ୍ଧେଇ।
ସୁଖ ଦୁଃଖରେ ହସ ଲୁହରେ ସ୍ନେହ ମୋ ପାଇଁ, ତୋ ଖୁସିରେ ବି ମୋ ଖୁସି, କଥା ଦେଇଛି ବି ଖୁସି, ତୋ ଖୁସିରେ ବି ମୋ ଖୁସି, କଥା ଦେଇଛି ବି ଖୁସି, ତୁମ ସାଥେ ରହିଥିବି ଜୀବନ ସାରା।
ଝୁମ ତାନାନା ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା ଝୁମ ତାନାନା ତାନାନା ଝୁମ ତାନାନା।
ରାନୀ, ରାନୀ, ଆଇଲୁ ମା ଏଠିକି। ଗଲୁ, ମୋ ଗେହ୍ଲି ଭଉଣୀଟା, ମୋ ସୁନା ଭଉଣୀଟା। ଗଲୁ, ରୋହନ ଭାଇ ଏତେ ଦୂରରୁ ଆସିଛି, କିଛି ଖାଇନଥିବ।
ହଁ, ନା।
ଗଲୁ, ତା ପାଇଁ କଣ ଖାଇବା ବ୍ୟବସ୍ଥା କରିବୁ, ଯା।
ହଉ, ଠିକ ଅଛି ଭାଇ, ଆଜି।
ହଁ, ଯା।
ରାନୀ, ଏ ରାନୀ, ଆଇଲୁ ଆଇଲୁ ଆଇଲୁ।
ଏଇ, ପଛରୁ କାଇଁ ଡାକିଲୁ ବେ?
ମୋ ସୁନା ଭଉଣୀଟା ବା। ସକାଳୁ ନା ମତେ ଭାରି ଭୋକ ଲୋ, କିଛି ଖାଇନି। ଗୋଟେ ଶୁଖୁଆ ଭାତ ଦେବୁ, ମୁଁ ପଖାଳ ଖାଇବି।
ଛେନା ଗୁଡଟା ଭାଜି ଦେବି, ଖାଇବୁ। କହିଲକୁ ନା ଶୁଖୁଆ ଭାଜି ଦେବୁ।
ଆରେ ଏ ରୋହନ,
ଯା, ତୁ ତ ଖାଇବା ପିଇବା କଥା କିଛି ବୁଝିପାରିବୁ।
ଆରେ ଆ, ଆମେ ଦି ଜଣ ମିଶିକି ଖାଇବା।
ହେଇ, ସବୁ ଟଙ୍କା ତ ତମେ ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହେବ କେମିତି? ହଁ, ଖାଲି କେବଳ ତମେ ଭାଇମାନଙ୍କ କଥାକୁ ଚିନ୍ତା କରୁଛ, ନିଜ କଥା ତ କେବେ ଭାବ, ନିଜ କଥା ତ କେବେ ଭାବ। ତମର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ମୁଁ ସହିପାରିବିନି।
ଏ ଯମୁନା, ଆରେ ତମକୁ ଛାଡ଼ି ମୁଁ କଣ ଏତେ ଶୀଘ୍ର ଚାଲି ଯାଉଛି? ତମେ ଯୋଉ ଭଳି ମୋର ସେବା କରୁଛ, ଯମ ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ। ଆରେ ତମେ ତ ଏ କଳିଯୁଗର ଆଉ ଏକ ସତୀ ଅନୁସୟା।
ଆଉ ଏତେ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି ତମେ। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ହେ, ତମର ଯଦି କିଛି ହେଇଯାଏ ନା, ମୁଁ ସହିପାରିବିନି, ମୁଁ ସହିପାରିବିନି।
ଆଲୋ, ମୁଁ ଯଦି ସହିପାରୁଛି, ତୁ ସହିପାରୁନୁ କେ? ଆଲୋ ଏ ଯମୁନା, ବାପା ମଲା ବେଳେ ତାଙ୍କ ସବୁକୁ ଛୁଇଁ ମୁଁ ଶପଥ କରିଥିଲି ଏଇ ପିଲା ତିନିଟାଙ୍କୁ ମଣିଷ କରିବି ବୋଲି।
କେବେ ବି ବାପା ମାର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ସେଇ ମଲା ବାପକୁ ଦେଇଥିବା ପ୍ରତିଶ୍ରୁତି ଆଲୋ ଆଜି ଭୁଲିଯିବି କେମିତି? କେମିତି ଭୁଲିଯିବି?
ବିବାହ ବେଦୀରେ ଦେଇଥିବା ପ୍ରତିଶ୍ରୁତି ସେ କ'ଣ ଥିଲା ପାଣିର ଗାର? ତମରି ମୁହଁକୁ ଚାହିଁ, ତମରି ମୁହଁକୁ ଚାହିଁ ମୋ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ଏ ପିଲାମାନଙ୍କୁ ଦେଖି ମୁଁ ବନ୍ଧ୍ୟା ହେଇଗଲି। ବାହାଘର ଦିନଠାରୁ କେବେ ସ୍ୱାମୀ ସୁଖ ଖୋଜିଲିଣି, ହେଲେ ମୋ ଶଙ୍ଖା ସିନ୍ଦୁରକୁ ହଜେଇ ଦେଇ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ଯମୁନା, ଆଲୋ କାନ୍ଦୁଛୁ କାହିଁକି? ତୋ ଆଖିରେ ଲୁହ ଦେଖିଲେ ମୁଁ କଣ ସହିପାରିବି? ଆଲୋ ଦେଖ, ମୋ ଆଖିକୁ ଦେଖ, ମୋ ଆଖିର ଲୁହ ଗୁଡା କେମିତି ସବୁ ଶୁଖିଗଲା। ଏଠି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାରେ ବ୍ୟସ୍ତ। ଏ ସ୍ୱାର୍ଥପର ଦୁନିଆରେ କାହାରି ପାଇଁ କାହାର ଦରଦ ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ସୁମନ, ଆରେ ତୁ ମତେ ଏମିତି ହାତ ଉଠେଇ ମାରୁଛୁ କାହିଁକି? ଆରେ ମୋର ଦୋଷ କ'ଣ?
ଅବେ, ତତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦେବୁ। ଆବେ ହାରାମଜାଦା, ବୁଟ ପଲିସ କରି ମରୁଥିଲୁ କୋଉଠି ବେ?
ଏ ସୁମନ, ଆରେ ବାପାଙ୍କ ଦେହ ଭଲ ନାହିଁ ରେ, ସେଥିପାଇଁ ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖାଇବାକୁ ଦଉଥିଲି, ଆଉ ସେଇଥିପାଇଁ ଟିକେ ଡେରି ହେଇଗଲା। ତୁ ଜମା ବ୍ୟସ୍ତ ହନି, ଏ ସାଙ୍ଗେ ସାଙ୍ଗେ ମୁଁ ତୋ ଜୋତାଟା ପଲିସ କରିଦେଉଛି।
ତୁ ଶଳା ହଉଛୁ ଗୋଟେ ସୁପର ମାଡୁଆ, ଶଳା ମାଡ଼ ଦିଟା ନ ବାଜିଲେ ବାଟକୁ ଆସିବୁନି।
ଆରେ ସୁମନ, ତୁ ଯଦି ମୋର କିଛି ଭୁଲ ଦେଖୁଛୁ ତାହେଲେ ତୋ ମନକୁ ଯାହା ଆସୁଛି ତାହା କହିଯା, ହେଲେ ତୁ ମତେ ଏମିତି ହାତ ଉଠେଇ ମାର ନା ରେ। ଆରେ ପାପ ହବ ରେ ପାପ, ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି? ତୁ କେମିତି ମୋ ମା ପେଟର ଭାଇ? ଆବେ, ଏ ଆମ ବୁଢା ତୋତେ ଘରେ ଦୟା ଦେଖେଇ ରଖିଛି, ହେଲେ ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ସୁମନକୁ?
ହଁ ହଁ, ସିଏ ଗୋଟେ ଜାରଜ। ଏ ବୁଢା, ହାତ କାଇଁ ଉଠେଇଲୁ? ରହ।
ଏ ସୁମନ, ମୁଁ ତତେ ହାତ ଯୋଡୁଛି ରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠା ନା ରେ।
ଆବେ ବୁଢା, ହାତ କାଇଁ ଉଠାଇଲୁ ବେ?
ଆରେ ଏ ସୁମନ, ଆରେ ଏ ସୁମନ, ତୁ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ କେମିତି? ଆରେ କେମିତି ହାତ ଉଠେଇ ପାରୁଛୁ?
ଆରେ ଅଟେଇ ଗଲୁ କାହିଁକି? ମାର। ଆରେ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି। ଜ୍ୱର ବାଉଳାରେ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରା ହେଇ ତୋ ପରେ ଜଗି ରହିଥିଲି। ଆଉ ଆଜି ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମତେ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ ବାପା? ତମେ ଜମା କାନ୍ଦନି ବାପା, କି ତାକୁ ଅଭିଶାପ ବି ଦିଅନି। ଭାବିନିଅ ପିଲାଳିଆମିରେ ସେ ଗୋଟେ କଣ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଏ ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ମାଲଟା ଛାଡ଼, ମାଲ ଦେଲେ ମୁଁ ବାଟରେ ଚୁପଚାପ ଚାଲିଯିବି।
ନା, ମୁଁ ତତେ ଆଜିଠୁ ଗୋଟିଏ ଟଙ୍କା ବି ଦେବିନି। ଯଦି ଟଙ୍କା ଖର୍ଚ୍ଚ କରି ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ ଯୋଉ କୋଟି କୋଟି ଟଙ୍କା କମେଇକି ରଖିଛ, ସେ ସବୁ କଣ ମଲା ବେଳେ ମଶାଣିକି ନେଇଯିବ?
ସେସବୁ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ଚଢିବ, ଭାତରେ ଦାନାଦର ମିଶାଇ ଦେବି। ସବୁଦିନ ପାଇଁ ତମ ଏ ସପନଟା ପୁରା ଢ ହେଇଯିବ।
ମାରିଦେ ରେ, ଆରେ ମାରିଦେ ମତେ। ଯଦି ମତେ ମାରିଦେଲେ ତୋ ମନଟା ଶାନ୍ତି ହେଇଯିବ, ତାହେଲେ ଆଉ କୋଉଦିନ କାହିଁକି ତୁ ମତେ ଆଜି ମାରିଦେ, ମାରିଦେ ଆଜି।
ଆରେ ସପନ, ତୁ ତ ମୋର ବୃଦ୍ଧ ଅବସ୍ଥାର ଆଶାବାଡ଼ି। ଆରେ ତୋର କିଛି ହେଇଗଲେ ଆରେ ମୁଁ ବଞ୍ଚିବି କେମିତି?
ନାଇଁ ବାପା, ମୁଁ ସିନା ଏ ଘରେ ଅଛି ବୋଲି ଏ ସୁମନଟା ତ ମୋ ଉପରେ ରାଗୁଛି। ଦେଖିବ ବାପା, ମୁଁ ମରିଗଲେ ନା ସେ ତ ମୋ ଉପରେ ଆଉ ଜମା ରାଗିବନି। ଆଉ ଜାଣିଛ ବାପା, ଏ ଘରର ପରିସ୍ଥିତି ନା ପୁରା ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ, ଅଙ୍ଗାର ଶତଧୋଇତନ ମଳିନଚ ନ ଜାୟତେ। ଏଇଟା ଗୋଟେ ଅଙ୍ଗାର ସପନ, ଆକୁ କ୍ଷୀର ଶାଖରେ ଧୋଇଲେ ମଧ୍ୟ ଇଏ ସେଇ ଅଙ୍ଗାର ହୋଇ ରହିବ, କେବେ ବି ଚକଚକ କରିବନି।
ହଁ ହଁ, ମୁଁ ଅଙ୍ଗାର। ଥାଉ, ମତେ କ୍ଷୀର ସାକରେ ଧୋଇ ଚକଚକ କରିବା ଦରକାର ନାହିଁ। ମାଲଟା ଛାଡ଼, ମାଲଟା ଦିଅ।
ନା, ମୁଁ ତତେ ଗୋଟିଏ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରନି କହୁଛି। ସକାଳୁ ପେଟରେ ଟୋପାଇ ମଦ ନ ପଡିନି, ଆଉ ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଆରେ ଏ ସୁମନ, ଆରେ କାହିଁକି, ଆରେ କାହିଁକି ସେ ଦିନ ରାତି ମଦ ଗୁଡା ପିଉଛୁ? ଆରେ ଦେହ ଖରାପ ହବରେ। ଆରେ ସେ ଜହର ଗୁଡାକ ତୁ ପିଇନା ରେ।
ପିଇଛୁ କେବେ? ଆରେ ପିଇଛୁ କେବେ? ପିଇନୁ ତ ମଜା ଜାଣିବୁ କେମିତି? ଥରେ ପିଇକି ଦେଖ, ଲାଇଫଟା ପୁରା ଝାକାସ ହେଇଯିବ ତୋର।
ତୁ ପିଉଥା, ତୋ ଲାଇଫ ସକାଶ ହଉ।
ମାଲଟା ଦେଲେ ନା ପିଇବି। ବାପା, ମାଇ ଡିଅର ଫାଦର, ଶୁଣ, କାହିଁକି ଏମିତି ମାଡ଼ୁଆ ପରି ହଉଛ କହିଲ? ନ ଟଙ୍କା ନ ଦବ ପୁଣି ଥୋପେଇବି। ଏ ବୁଢା ବୟସରେ ତମକୁ କଣ ମାଡ଼ ଖାଇବାକୁ ଭଲ ଲାଗୁଛି କହିଲ ବାପା?
ବାପା, ତମେ ତାକୁ ଦେଇଦିଅ ବାପା, ସେ ଯାଉ, ଦେଇଦିଅ ବାପା ତାକୁ।
କି ବୁଦ୍ଧି ବେ କର, ଭଲ ବୁଦ୍ଧି ତୋର। ଶୁଣ, କହ ସେ ବୁଢାକୁ କହ ମାଲଟା ଦଉ, ମୁଁ ଏଠୁ ଯିବି ଚୁପଚାପ। କହ କହ, ଏ ବୁଢାକୁ କହିଲୁ କହ।
ନା, ମୁଁ ତତେ ଆଜିଠୁ ମଦ ପିଇବାକୁ ଗୋଟିଏ ଟଙ୍କା ଦେବିନି। ତୁ ମାରୁ ମାରୁ ମାରିଦେଲେ ବି ଦେବିନି।
ଦବୁନି?
ନା।
ଏ ସୁମନ, ଆରେ ଏ ସୁମନ, ଆରେ ଏ ସୁମନ, ଆରେ ଏଇ ତୁ ବାପାଙ୍କୁ ହାତ ଉଠା ନା ରେ। ଆରେ କାହିଁକି, କାହିଁକି ତୁ ପାପ ଗୁଡାକ କିଣୁଛୁ କହିଲୁ?
ମାରିଦେବି। ଇଏ ଯଦି ମତେ ଆଜି ଟଙ୍କା ନ ଦିଏ, ଆ ପାଇଁ ମୋ ମନରେ ଦୟା ମାୟା ମମତା କିଛି ବି ନାହିଁ। ଆ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ୍ୟ କାହା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନ ଦୁଃଖ କେବେ ତ ଶୁଣୁନି, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ସତରେ ଜୀବନ, ତମକୁ ଛାଡ଼ି ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରୁନି। ଏମିତି ପାଗଳି ପରି ଭଲ ପାଇ ବସିଛି, ନା ଦିନ କଟୁଛି ନା ରାତି କଟୁଛି।
ଏ ନା, ତମ ପ୍ରେମର ମତୁଆଲା ନିଶାରେ ମତେ ଏମିତି ପାଗଳ କରିଦେଇଛ, ଆଖି ଖୋଲିଲେ ତୁମେ, ଆଖି ବୁଜିଲେ ତୁମେ, ଖାଲି ତୁମେ ହିଁ ତୁମେ। ଆଉ ତୁମକୁ ପାଖରେ ପାଇ ମତେ ଏମିତି ଲାଗୁଛି ଏ ଆକାଶର ଜହ୍ନଟା ଆସି ମୋ ହାତ ପାହାନ୍ତାରେ।
ହଁ, ତମ ପୁଅମାନଙ୍କର ନା ସବୁବେଳେ ଏଇ କଥା,
ଏ ମ୍ୟାଡ଼ାମ,
ଆଗେ ମିଠା ମିଠା କଥା କହିବେ, ତାପରେ ଭଲ ପାଇବେ, ତାପରେ ଧୋକା ଦେଇ ଅଧା ବାଟରେ ହାତ ଛାଡ଼ି ଚାଲିଯିବେ।
ଏ ମ୍ୟାଡ଼ାମ, ଏ ପ୍ରଥାଟି ତମ ଝିଅମାନଙ୍କ ଟିକେ ବେଶୀ ଥାଏ,
ତା ମାନେ
କାହିଁକି ନା ଆଜିକାଲି ସୋସାଇଟିରେ ଅଧିକାଂଶ ପୁଅମାନେ ତମ ଝିଅମାନେ ଟିକେ ଧୋକା ଖାଇଥାନ୍ତି।
ତମେ କହୁଛ ମୁଁ ଧୋକେବାଜ?
ଆରେ ବାବା, ମୁଁ ସେ କଥା କେତେବେଳେ କହିଲି? ହଁ, ତମ ଝିଅମାନଙ୍କୁ ଧୋକା ଦେବାଟା କୋଉ ଅସମ୍ଭବ ଯେ।
ଓ ମିଷ୍ଟର, ସବୁ ଝିଅ ଭଳି ମୁଁ ନୁହେଁ। ଏ ଜୀବନ, ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ନେନା,
I love you ଜୀବନ।
ପ୍ରେମ ନୁହେଁ ସେ ତ ବାଲି ଘରଟିଏ, ଗଢ଼ି ଦେଇ ଭାଙ୍ଗିଦବ।
ହଁ ହଁ,
ଆରେ ପ୍ରେମିକା ନୁହେଁ ସେ ରାତିର ଚନ୍ଦ୍ରମା, ସକାଳକୁ ଲୁଚିଯିବ। ନେନା, ଏ ଜୀବନ ମନ ମନ୍ଦିରେ କେବଳ ନୁହେଁ, ତମେ ପରା ମୋର 7 ଜନ୍ମର ସାଥୀ।
I love you.
I love you Nena, I love you.
ତୁରେ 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 ତୁରେ।
ନେନା, ଏ ଟୋକା କିଏ? କଣ ତାର ପରିଚୟ?
ଭାଇ, ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନେନା। ଆରେ, ତୋର ଜଣକୁ ମନ ଦେବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ସେ କିଏ, ତା ଆଭିଜାତ୍ୟ ପରମ୍ପରା, ତା ଛଡ଼ା ତା ପାଖେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର ସାର୍। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ମୋ ଫ୍ୟାକ୍ଟ୍ରିର ୱାର୍କର ଜଗନ ମହାପାତ୍ର ଭାଇ ତୁ?
ଆଜ୍ଞା ସାର୍।
ନନସେନ୍ସ! ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ଜଣେ ଚାକର। ଚାକର ହେଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଆରେ, ଦାଣ୍ଡ ଦୁଆରର ତଳ ବାରଣ୍ଡା ହେଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ଜୀବନକୁ ଭଲ ପାଏ।
ଚୁପ୍ କର, ଚୁପ୍। କଣ ଅଛି ତା ପାଇଁ? ସେଟାକୁ ଆଉ ଦେଖିଛୁ କେବେ? ପଚାର ତାକୁ, ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ ଖରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର? ପଚାର ତାକୁ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ସାରା ଜୀବନ ଖୁସିରେ ରଖିବି।
କେମିତି ରଖିବୁ? ଦିନକୁ କେତେ ଟଙ୍କା ରୋଜଗାର କରିବୁ ତୁ? ଦିନକୁ ଯେତିକି, ମାସକୁ ଯେତିକି ଟଙ୍କା ରୋଜଗାର କରିବୁ, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି ପାରିବୁ?
ସେ ଭରସା ମୋ ନେନା ଉପରେ ଅଛି ସାର୍। ମୋର ସୀମିତ ରୋଜଗାରରେ ସେ ସାରା ଜୀବନ ମୋ ସହିତ ଖୁସିରେ ରହିବ।
ନା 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 ନା, ସେମିତି କେମିତି ହବ? ଆରେ କିଛି ନଦେଲେ ନାହିଁ, ମାସକୁ କସ୍ମେଟିକ୍ ତ ଦେଇପାରିବ। ମୋର କସ୍ମେଟିକ୍ ଖର୍ଚ୍ଚ ହେଲା ମାସକୁ 18ରୁ 20 ହଜାର ଟଙ୍କା। ଗୋଟେ କାମ କରାଯିବ, 30ରୁ 40 ହଜାର ଟଙ୍କା ରୋଜଗାର କର, ମୁଁ ଭାଇଙ୍କୁ କହି ଆମ ମ୍ୟାରେଜଟା ଫିକ୍ସ କରିଦେବି।
ତାମାନେ ମୁଁ ଯଦି ମାସକୁ 20ରୁ 30 ହଜାର ଇନକମ୍ ନ କରେ, ତମେ କ'ଣ ମୋତେ ଭୁଲିଯିବ?
ଭୁଲି ତ ପାରିବିନି, କିନ୍ତୁ ଭାବି ନେବି ତମ ପରି କିଏ ମୋ ଜୀବନରେ ନଥିଲା।
ବାহ, ବାରେ ନାରୀ ବାହ, ମାନିଗଲି ତତେ। ଆରେ ତୋ ଭଳିଆ ଝିଅ କେବେ କାହା ହୃଦୟକୁ ଭଲ ପାଇପାରେ ନା, ଭଲ ପାଏ ପକେଟର ଓଜନକୁ। ଆଉ ତୋ ପାଇଁ ଏ ପ୍ରେମଟା ହଉଛି ଗୋଟା ଫାଙ୍କା ବା। ଆଉ ତମ ଭଳି ଝିଅମାନଙ୍କ ପାଇଁ ଆଜିକାଲି ପ୍ରେମ ହଉଛି ଗୋଟା ଟାଇମ ପାସ୍। ଆରେ ତୁ ନାରୀ ନୁହେଁ, ତୁ ଗୋଟା ଛଳନାମୟୀ। ତୁ ପ୍ରେମିକା ନୁହେଁ, ତୁ ଗୋଟା ପ୍ରତାରିକା। ତତେ ପ୍ରେମ କରିବା ଭୁଲ, ତତେ ମନ ଦବା ମୋର ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତୁ ଭୁଲି ଯାଉଛୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଜୀବନ,
ତୁ ଜାଣିବା ଦରକାର ସିଏ ମୋ ଭଉଣୀ। ତାକୁ ସଟାର କରିବା ପୂର୍ବରୁ ତୋର 100 ଥର ଭାବିବା ଦରକାର। ଆବଶ୍ୟକ ପଡ଼ିଲେ ମୁଁ ତୋତେ ଏଇଠି ସୁଟ୍ କରିବି।
ସୁଟ୍ କରିଦିଅନ୍ତୁ ମତେ ସାର୍, ସୁଟ୍ କରିଦିଅନ୍ତୁ। ଆରେ ଏଠି ମୁଁ ମରିଗଲେ କେହି ନହେଲେ ବି ଅଧିକା ଖୁସି ହବ ତମ ଭଉଣୀ। ମୋ ଶବ ଉପରେ ଛିଡ଼ା ହୋଇ ସିଏ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ତତେ ଆଜି ମୁଁ ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ଭୂଇଁ ଚଟେଇଥାନ୍ତି।
ମୁଁ ବି ତମ ଭଉଣୀକି ଆଜି ଦୟାର ପାତ୍ରରେ ଛାଡ଼ି ଦଉଛି, ନହେଲେ ସିଏ ମୋ ସହ ପ୍ରେମର ଛଳନା କରି ମୋ ହୃଦୟକୁ ଯୋଉ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି ଆଉ ସାରା ଜୀବନ ସେ ବଳାତ୍କାର।
ଜୀବନ ମହାପାତ୍ର,
ତମ ବଡ଼ ଲୋକିଆ ପଣିଆ ତମ ପାଖରେ ରଖ, ଆଉ ତମ ବଡ଼ ଲୋକିଆ ଠାଣି ତମ ଘରେ
ଜୀବନ,
ରହିଯା, ଦୂରରେ ଛିଡ଼ା ହେଇ କଥା କହ। ଆରେ କରୋନା ଭାଇରସ ଗ୍ରାସ କଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ଯାହାକୁ ଥରେ ଗ୍ରାସ କରିବୁ ନା, ନା ସେ ବଞ୍ଚି ପାରିବ ନା ସେ ମରିପାରିବ। ସାରା ଜୀବନ, ସାରା ଜୀବନ ସିଏ ଛଟପଟ ହବ, ଛଟପଟ।
ଏ ଜୀବନ।
ତୁରେ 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 ତୁରେ।
ମାରୁ ମାରୁ ମତେ ମାରିଦେଲେ ବି ତମେ ମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ଦରକାର ପଡ଼ିଲେ ତମ ମାନଙ୍କର ସବୁ କଳାକାର ପର୍ଦ୍ଦାଫାଶ ହେଇଯିବ। ଏ ଦୁର୍ବ ସତ୍ୟ।
ଶୈତାନଠୁ ଟିକେ ଅଧିକା, ଜାନୁଆରଠୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ଫୁଲ। ଆବେ ଏ ଶଳା ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ତୋ ପକେଟରେ ରଖ। ଟଙ୍କା କମେଇବୁ ଟଙ୍କା, ଷଣ୍ଢ ପରି ବଞ୍ଚିବୁ ଷଣ୍ଢ ପରି।
ଆରେ କଣ ଭାବିଛ ତମେ ମାନେ? ଟଙ୍କା ଦେଇ ମତେ କିଣିଦବ ନା ଚାପ ପକେଇ ଏ ସବୁ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି। ତମ ମାନଙ୍କ ଦିବା ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ଓହୋ, ଶଳା କାଢୁଆ ସାମ୍ବାଦିକଟା ତ ସତକୁ ଛାପିଦବ ଆଉ ଏ ସମାଜକୁ ସୁଧାରି ଦବ। ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଶୁଣ, ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, କଣ ଭାବିଛୁ ତୁ ମତେ? ତୁ ଯେମିତି ଟଙ୍କା ଖାଇ ସତକୁ ମିଛ କରୁଛୁ, ମିଛକୁ ସତ କରୁଛୁ, ଭାବିଛୁ ଏ ସାମ୍ବାଦିକ ସେଇଆ? ତମରି ମାନଙ୍କ ପରି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଆଜି ଏ ସମାଜରେ ଅନ୍ୟାୟ, ଅଧର୍ମ, ନାରୀ ନିର୍ଯାତନା ହୁ ହୁ ହେଇ ବଢି ଚାଲିଛି।
ଏ ଶଳା ସାମ୍ବାଦିକ, କାଢୁଆ ସାମ୍ବାଦିକ ତ ସେତେବେଳେ ଅଟକାଉନୁ, କୁଆଡ଼େ ଯାଇତେ ତୋ କଲମର କାଳି ଅଟକା।
ଆବେ ଶଳା ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ତୁ ଆମ ସାଙ୍ଗେ ସାଲିସ କରିବୁ ନା ଶଳା ମରିବୁ? ଟଙ୍କା ନେଇ ଚୁପ୍ ହେଇ ରହିବୁ ନା ଶଳା ତାଣ୍ଡବ କରି ହଣା ଖାଇବୁ?
ଆରେ ତମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଲଟି ଯିବାଟା ଭଲ।
ହଉ, ଏ ଶଳା ସାମ୍ବାଦିକ, ତୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବାବୁ ବି ତତେ ହାର ମାନିବରେ, ହେଲେ ଆମ କଥା ମାନୁନୁ। ଶଳା ଘନା ଘୁଷୁରାର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତଟା ଗରମ ହବ, ତାପରେ ଶଳାଟି ତିନି ପାଞ୍ଚରୁ ଯିବୁ, ମରିବୁ ହାରାମଜାଦା, ମରିବୁ।
ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ମନୀଷ ହାଣେ ପାଉଡର ପିପିକେ ଆଉ ହାତରେ ଚାଙ୍ଗୁଥିଲେ ନାଚେ ଖାଲି ତାଥେୟା ତାଥେୟା ତାଥେୟା। ଏ ଉପରବାଲା, ଆଜି କାହାର କାଲ ପୁରିଲା ରେ? କୋନ ସାଲା ଏ ଘନା ଘୁଷୁରିଆ ସା ପଙ୍ଗା ନେଲା? ୟାର ତ କାଲ ପୁରିଲା ରେ।
ଏ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଏ ସାଲାକୁ ଏନ୍ତା ବୁଦ୍ଧି କାହିଁ ଦେଲୁ ରେ? ଏ ସାଲା ଘନା ଘୁଷୁରିଆ ସହ ବାଜି ମାରିଛି ମାନେ ୟାର ତ କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ କିଏ ଏ ସହରରେ ଆତଙ୍କ ଖେଳେଇଛି, ଆତଙ୍କ। ଆରେ ଆଜିର ଏ ଯୁବପିଢି ମାନଙ୍କୁ ଧଳା ଜହର ଦେଇ ଜୀବନରୁ ବର୍ବାଦ କରିଦେବା।
ତୁଇ ଭଲ କହିଲୁ ରେ। ଏ ସାମ୍ବାଦିକ, ତୁଇ ଭଲ କହିଲୁ। ଏ दोस्ती हम नहीं तोड़ेंगे, तोड़ेंगे दम मगर तेरा ଆରେ ଏ ସାମ୍ବାଦିକ, ତୁଇ ତ ଆମର ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଶୁଣ ଶୁଣ, ଏଇ ମୋରା ସାଥ ହାତ ମିଲେଇ ଦେ, ସାଲା ବିନ୍ଦାସ ରଖିବେ ରେ। ଓଏ, ଡେଲି ଡେଲି ଟଙ୍କା ଗଣିବୁ, ନୂଆ ନୂଆ ଟୋକଲିକି ନେଇ ଓଏସ୍ କରିବୁ, ଓଏସ୍।
ବସ୍,
ଆବଶ୍ୟକ ନାହିଁ। କହ ତ ଲୋକମାନଙ୍କୁ ଏଠୁ ମତେ ଯିବାକୁ ଦେବେ।
ଆରେ ତୁଇ ତ ଆମର ଧନ୍ଦା ବିଷୟରେ ସବୁ ଜାଣିଲୁ ଜାଣିଲୁ। ଶୁଣ ସାମ୍ବାଦିକ, ଆରେ ଥଣ୍ଡା ପିଇବୁ ନା ଗରମ ପିଇବୁ? ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗୋଡ଼ି ଚମଡ଼ା ମାଇକିନିଆକୁ ନେଇ ଗିଲୋ କରିବୁ, ଗିଲୋ?
ଏଇଟାକୁ ମୁଁ ସବୁ ପ୍ରକାର ବୁଝେଇ ସାରିଲିଣି। ଏ ଶଳାଟା କିନ୍ତୁ ଆମର କୌଣସି କଥା ଶୁଣିବାକୁ ନାରାଜ।
ହଁ, ଏ ଉପରବାଲା, ଏ ସାଲାଟା ତ ଅଧା ଅଣ୍ଡରି ପିଲା ଅଛି। ମୁଇଁ ଆଜି ଦେଖିବି ରେ, ତୁଇ ସାଲାଟା କେନ୍ତା ଅଣ୍ଡରି ପିଲା ଅଛି। ଏ ଶିବା, ଆବେ ଏଇଟା ଏଠୁ ଚାଲିଗଲେ ମୋର ଧନ୍ଦା ମାନ୍ଦା ହେଇଯିବ। ସାଲାର କାମ ବଢେଇ ଦେ।
ନାଇଁ ବସ୍, ଆଜି କାହିଁ ମଣିଷ ମାରିବାକୁ ମୋ ହାତଟା ଥରୁଛି ବସ୍। କହିବ ଯଦି ପାଉଡର ବେପାର କରିବାକୁ ମନା କରିବିନି, ହେଲେ ଆଜି ମଣିଷ ମାରିପାରିବିନି ବସ୍।
ଏ ଉପରବାଲା, ଏ ସାଲା ଶିବାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ଆରେ ଶିବା, ଆବେ ଭୁଜାଲି ଉଠା, ନାଇଁ ତ ଏ ସାଲାଟା ଆମର ଧନ୍ଦାକୁ ମନ୍ଦା କରିଦବ।
ନା, ନାଇଁ ବସ୍,
ଆଉ ଆମେ ସବୁ। ଏ ବାବୁ, ମୁଁ ଆଜିକି 4 ଦିନ ହେଲାଣି ହାଣ୍ଡିଆ ପିଇନି କି ମହୁଲ ବି ପିଇନି। ଏ ବାବୁ, ମତେ 10 ଟଙ୍କା ଦିଅ, ନହେଲେ ମୁଇଁ ମରିଯିବି। ଏ ବାବୁ, ମୁଁ ଆଜିକି 4 ଦିନ ହେଲାଣି ଟୋପାଇ ମଦ ପିଇନି। ମତେ ଟୋପାଇ ମଦ ଦିଅ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ମଦ ନ ପିଇଲେ ମୁଁ ପାଗଳ ହେଇଯିବି। ଏ ବାବୁ, ମୁଁ ମରିଯିବି, ମୁଁ ମରିଯିବି। ଆରେ ଆମେ ସବୁ ଭିକ ମାଗି ବାଧ୍ୟ।
ନାଇଁ ବସ୍, ମୋ ହାତଟା ଥରି ଉଠୁଛି। ବରଂ ଭଲ ହବ ଏ ଓକିଲାଟାକୁ ଅଛି ତାକୁ ମାରିଦଉ, କିନ୍ତୁ ମୁଁ ଆଉ ମଣିଷ ମାରିପାରିବିନି ବସ୍।
ହଇରେ ଶିବା, ଆରେ ମୋ ଜୀବନରେ ମୁଁ ଜନ୍ତାଟେ ମାରିନି ରେ, ହେଲେ ମଣିଷ ମାରିବି କେମିତି?
କିନ୍ତୁ ଏ ଶିବାଟା ଆଜି ମଣିଷ ମାରିପାରିବନି।
ଏ ଉପର।